ନମସ୍କାର ଦର୍ଶକ ବନ୍ଧୁ, ସୁସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ, ତୁ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି 1862 ମସିହା ଅଗଷ୍ଟ ମାସ 9 ତାରିଖରେ ବରଗଡ଼ ଜିଲ୍ଲା ବରପାଲି ଗ୍ରାମଠାରେ ଶ୍ରାବଣ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। 1918 ମସିହାରେ ସଂକଳିତ ଅର୍ଘ୍ୟଥାଳି ହେଉଛି ତାଙ୍କର ପ୍ରସିଦ୍ଧ କାବ୍ୟକୃତି। କବିଙ୍କ ଦୃଷ୍ଟିରେ ଏ ସାରା ବିଶ୍ୱ ହେଉଛି ମଧୁମୟ ଏବଂ ସେହି ମଧୁଝରଣରେ ସେ ସମାଜ ପାଇଁ ଗୋଟିଏ ବାର୍ତ୍ତା ମଧ୍ୟ ପ୍ରେରଣ କରିଛନ୍ତି, ଯେଉଁଟାକି ହେଉଛି ତୁମର ସମସ୍ତ ପାପ ଏବଂ ମରଣର ଭୟ ଦୂର ହୋଇଯିବ। ଏବଂ ଏଥିପାଇଁ ସେ ନୂତନ କର୍ମ, ନୂତନ ମର୍ମ ଏବଂ ନୂତନ ଜ୍ଞାନର ଆଲୋକ ମଧ୍ୟ ପ୍ରଦାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଆମେ ଏ ସମ୍ପର୍କରେ ଗୋଟିଏ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁଟି ହେଲା ଗଙ୍ଗାଧର ସୃଜନୀ ଓ ସମୀକ୍ଷା। ଏଥିପାଇଁ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସୁକମୁନି ମେହେର। ଆଜ୍ଞା ନମସ୍କାର, ଆପଣଙ୍କୁ ଆମ ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର ତରଫରୁ ସ୍ୱାଗତ ଜଣାଉଛୁ। ତ ଆଜ୍ଞା, ପ୍ରଥମେ କୁହନ୍ତୁ ଯେ ଆମ ସ୍ୱଭାବ କବି ଗଙ୍ଗାଧର ମେହେର କେଉଁ ଯୁଗରେ ତାଙ୍କର ଆବିର୍ଭାବ ଘଟିଥିଲା ଏବଂ କିପରି?
ସ୍ୱଭାବ କବି ଗଙ୍ଗାଧର ମେହେର ସେ ହେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ଏବଂ ଅନନ୍ୟ ସାରସ୍ୱତ ପ୍ରତିଭା। ଆଧୁନିକ ଯୁଗ ବା ଆଧୁନିକ କାଳଖଣ୍ଡରେ ଯାହାଙ୍କର ଜନ୍ମ ହୋଇଥିଲା ଏବଂ ଊନବିଂଶ ଶତାବ୍ଦୀର ଜଣେ ପ୍ରଖ୍ୟାତ କବି ଭାବରେ, ଜଣେ ମହାନ ପ୍ରତିଭା ଭାବରେ ତାଙ୍କର ଆବିର୍ଭାବ ହୋଇଥିଲା। ସେ ତାଙ୍କର ଯେଉଁ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ଅଯୋଧ୍ୟା ଦୃଶ୍ୟ, ପଦ୍ମିନୀ, ଏ ସମସ୍ତ କାବ୍ୟ ଓଡ଼ିଆ ବାଣୀ ଭଣ୍ଡାରର ଏକ ଏକ ଅମୂଲ୍ୟ ରତ୍ନ ଏବଂ ତାଙ୍କର ଆବିର୍ଭାବ ଫଳରେ ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ ଲାଭ କରିଛି ଅନେକ ମୂଲ୍ୟବାନ ଗ୍ରନ୍ଥ।
ଆଜ୍ଞା, ଶିକ୍ଷା, ପାରିପାର୍ଶ୍ୱିକ ସ୍ଥିତି ଯଦିଓ ଆମ କବିଙ୍କ ପକ୍ଷରେ ପ୍ରତିକୂଳ ନଥିଲା, ତ ସେ ସମୟ କେମିତି ଥିଲା, ସେ ଯୁଗଟି ଯେତେବେଳେ କି ମାନେ ତାଙ୍କର ଏତେ ପ୍ରତିଭାର ବିକାଶ ହେଇପାରିଥିଲା, ସେଥିପାଇଁ କୌଣସି ଉପାଦାନ ତାହାଙ୍କୁ ସାହାଯ୍ୟ କରିଥିଲା କି ବୋଲି ଆପଣ ଭାବୁଛନ୍ତି?
ହଁ, ସେତେବେଳେ କବି ଗଙ୍ଗାଧର ମେହେର ଯେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ, ସେ ପରିବାର ହେଉଛି ଗୋଟେ ସାଧାରଣ ତନ୍ତୀ ପରିବାର। ଏବଂ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କର ସାହିତ୍ୟ ସାଧନା ଥିଲା ଅବ୍ୟାହତ। ପିଲାବେଳେ ସେ ବସ୍ତ୍ରବୟନ କାର୍ଯ୍ୟରେ ନିଜର ବାପାଙ୍କୁ ସାହାଯ୍ୟ କରୁଥିଲେ ଏବଂ ଚାଟଶାଳୀରୁ ଫେରିବା ପରେ ଦ୍ୱିପହରରେ ସେ ତନ୍ତଚର୍ଚ୍ଚା କରୁଥିଲେ ଏବଂ ସନ୍ଧ୍ୟା ସମୟରେ ଗ୍ରନ୍ଥ ଚର୍ଚ୍ଚା ତାଙ୍କର ଜୀବନର ଥିଲା ଗୋଟେ ବ୍ରତ। ଏବଂ ବୁଣାକାର ଜାତି ଯେହେତୁ ଗୋଟେ କଳାପ୍ରିୟ ଜାତି, ଗୋଟେ ସ୍ୱପ୍ନପ୍ରବଣ ଜାତି, ତେଣୁ ସେଇଥିପାଇଁ ସେମାନେ ତାଙ୍କର କଳା, ତାଙ୍କର ସ୍ୱପ୍ନକୁ ଯେମିତି ବାନ୍ଧ କଳାରେ ସେମାନେ ତାକୁ କଳ୍ପନା ଦେଇ ଅପୂର୍ବ ରଙ୍ଗରେ ଚିତ୍ରିତ କରନ୍ତି, ସେଇଭଳି ଗଙ୍ଗାଧର ତାଙ୍କର କାବ୍ୟ କବିତାରେ ତାଙ୍କର କଳା ଏବଂ କଳ୍ପନାକୁ ରଙ୍ଗ ଦେଇ ସେ ଅପୂର୍ବ କାବ୍ୟ କବିତା ସୃଷ୍ଟି କରିଛନ୍ତି ଏବଂ ପ୍ରତିକୂଳ ପରିସ୍ଥିତି ଭିତରେ ବି ସେ ଉଚ୍ଚକୋଟୀର ସାହିତ୍ୟ ସୃଷ୍ଟି କରିଛନ୍ତି। ଏବଂ ଏ ଦିଗରେ ସେ ସମୟରେ ତାଙ୍କର ସ୍କୁଲର ଯିଏ ହେଡ଼ମାଷ୍ଟର ଥିଲେ ପଣ୍ଡିତ ଘନଶ୍ୟାମ ମିଶ୍ର, ତାଙ୍କୁ ଏ ଦିଗରେ ପ୍ରେରଣା ଦେଇଥିଲେ ଏବଂ ସାହାଯ୍ୟ କରିଥିଲେ।
ଆଜ୍ଞା, ଆମ କବିଙ୍କୁ ପ୍ରକୃତି କବି ବୋଲି କ'ଣ ପାଇଁ କୁହାଯାଏ ଆଜ୍ଞା?
ପ୍ରକୃତି କବି ବୋଲି କବିଙ୍କୁ କୁହାଯାଏ ଏଇଥିପାଇଁ ଯେ ଆମେ ଯେତେବେଳେ ଦେଖିବା ଯେ ରାଧାନାଥ ଯୁଗରେ ବା ଆଧୁନିକ ଯୁଗରେ କବିବର ରାଧାନାଥ ରାୟ ଯେତେବେଳେ କେଦାର ଗୌରୀ ଚନ୍ଦ୍ରଭାଗା ଲେଖୁଛନ୍ତି, ସେତେବେଳେ ଗଙ୍ଗାଧର ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ ଏ ସମସ୍ତ କାବ୍ୟରେ ଏବଂ ଉତ୍କଳ ଲକ୍ଷ୍ମୀ ଏ ସମସ୍ତ କାବ୍ୟରେ ପ୍ରକୃତିର ଯେଉଁ ଅପୂର୍ବ ଶୋଭା, ତାର ଯେଉଁ ଅନୁପମ ଶୋଭା ରାଶି ଅଛି, ତାକୁ ସେ ଖୁବ୍ ମାର୍ମିକ ଭାବରେ ଏବଂ ଜୀବନ୍ତ ଭାବରେ ଚିତ୍ରଣ କରିଛନ୍ତି। ତାର ଦୃଷ୍ଟାନ୍ତ ହେଉଛି ଯେ ଯେମିତି ତପସ୍ୱିନୀର ଚତୁର୍ଥ ସର୍ଗରେ ରହିଛି ଯେ ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି। ତେଣୁ ତପସ୍ୱିନୀ ହେଉ ବା କୀଚକବଧ ହେଉ ବା ଉତ୍କଳ ଲକ୍ଷ୍ମୀ ହେଉ, ସବୁ କାବ୍ୟରେ ତାଙ୍କର ପ୍ରକୃତିର ଚିତ୍ରଣ ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ମାର୍ମିକ ହୋଇଛି। ସେଇଥିପାଇଁ ତାଙ୍କୁ ପ୍ରକୃତି କବି ଆଖ୍ୟା ଦିଆଯାଇଛି।
ଆଜ୍ଞା, ତାଙ୍କର ଯେଉଁ ରଚନାବଳୀମାନ ରହିଛି ସେଥିରେ ମହାଭାରତୀୟ ଚେତନାକୁ ସେ କିପରି ଭାବରେ ପ୍ରତିପାଦିତ କରିପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
କବି ତାଙ୍କର କାବ୍ୟ କବିତା ଯାହା ସେ ରଚନା କରିଛନ୍ତି, ସେଇଥିରେ ସେ ଆମର ଯେଉଁ ବେଦ, ପୁରାଣ, ଉପନିଷଦ ଅଛି, ରାମାୟଣ, ମହାଭାରତ, ତାର ବିଷୟବସ୍ତୁକୁ ସେ ଆଧାର କରି ତାଙ୍କର କାବ୍ୟ କବିତା ରଚନା କରିଛନ୍ତି। କୀଚକବଧ ଯେମିତି ଗୋଟେ ମହାଭାରତର କଥାବସ୍ତୁ ଉପରେ ଆଧାରିତ ଏକ ବିଷୟ ଏବଂ ସେଇଠି ସେ ଗୋଟେ ଉତ୍ତରିତ ଚେତନାର କଥା, ମହାଭାରତୀୟ ମହାଜାଗତିକ ଚେତନାର କଥା ସେ ତାଙ୍କର ପ୍ରତ୍ୟେକ କାବ୍ୟ କବିତାରେ ଦର୍ଶାଇଛନ୍ତି। ଏବଂ ମହାଭାରତୀୟ ଚେତନା ଯାହା ଆମର ଭାରତୀୟ ସଂସ୍କୃତିର ଆଧାର, ଭାରତୀୟ ସଂସ୍କୃତିରେ ଯେମିତି ପ୍ରେମ ପ୍ରଣୟର କଥା ଅଛି, ତ୍ୟାଗ ତିତିକ୍ଷାର କଥା ଅଛି ବା ସାଧନା ଏବଂ ସଂଯମର କଥା ଅଛି, ତାର ମାର୍ମିକ ଚିତ୍ର ସେ କୀଚକବଧ ତପସ୍ୱିନୀ କାବ୍ୟରେ ସେ ଦେଇଛନ୍ତି।
ଆଜ୍ଞା, ଯେଉଁ କୀଚକବଧ କାବ୍ୟ ବାବଦରେ ଆପଣ ଯେଉଁ ପ୍ରଥମେ କହିଲେ, ସେଇଟା କେଉଁ କଥାବସ୍ତୁରୁ ଆସିଛି ଆଜ୍ଞା ଏବଂ କେଉଁ ତାଙ୍କର ଲେଖା ହେଇଛି କୋଉଥିରେ?
କୀଚକବଧଟା ତାଙ୍କର ମହାଭାରତକୁ ଆଧାର କରି ସେ କୀଚକବଧ କାବ୍ୟ ରଚନା କରିଛନ୍ତି ଏବଂ ସେଇଠି ଯେଉଁ ପରାକ୍ରମଶାଳୀ ଯେଉଁ ପଞ୍ଚୁପାଣ୍ଡବ ଥିଲେ, ପଞ୍ଚୁପାଣ୍ଡବଙ୍କର ଧର୍ମପତ୍ନୀ ସୈରେନ୍ଧ୍ରୀ ଦ୍ରୌପଦୀ, ଯିଏକି ତାଙ୍କର ସତୀତ୍ୱର ପରାକାଷ୍ଠା ସେ ଦେଖାଇଛନ୍ତି, ତାଙ୍କର ସଂଯମ ଏବଂ ପତି ବ୍ରତ ତାଙ୍କର ଜୀବନର ସାଧନାକୁ ସେ ପ୍ରଦର୍ଶନ କରିଛନ୍ତି କୀଚକବଧରେ। ଏବଂ ଜଣେ କାମୁକ ଲମ୍ପଟ ପୁରୁଷ ଯିଏ କୀଚକ, ତାଙ୍କୁ ଅପହରଣ କରିବାର ବା ତାଙ୍କୁ ଯେଭଳି ଭାବରେ ଆୟତ୍ତ କରିବାର ପ୍ରୟାସ କରିଛି ଏବଂ ସତୀତ୍ୱ କେମିତି, ସତୀତ୍ୱ ଆଗରେ କୀଚକର ସମସ୍ତ ପ୍ରକାର ପରାକ୍ରମ, ସମସ୍ତ ପ୍ରକାର ଧୃଷ୍ଟତା, ଲମ୍ପଟତା କେମିତି ବିସର୍ଜିତ ହେଇଛି, ତାର ସୁନ୍ଦର ଚିତ୍ର କବି ଗଙ୍ଗାଧର ଦେଇଛନ୍ତି କୀଚକବଧରେ।
ଆଜ୍ଞା, ଭାରତୀୟ ନାରୀ ଏବଂ ନାରୀର ଆଦର୍ଶ କବି କହୁଥିଲେ ଯେ ସେ ତାଙ୍କ ମାନେ ମୁଖ୍ୟ ଗୁରୁତ୍ୱ ଦେଇ ଆସିଥିଲେ ସେ ଭାରତୀୟ ନାରୀର ଆଦର୍ଶକୁ, ତ ଆପଣ କିପରି ଭାବୁଛନ୍ତି ଯେ ସେ ସେତିକି ଗୁରୁତ୍ୱ ଦେଇଥିଲେ କି?
ହଁ, ନିଶ୍ଚୟ। ସ୍ୱଭାବ କବି ଗଙ୍ଗାଧର ମେହେର ଯାହା ବି ସେ ରଚନା କରିଛନ୍ତି, ଯେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଏସବୁଥିରେ ଭାରତୀୟ ନାରୀର ଯେଉଁ ପରାକାଷ୍ଠା, ତାର ସତୀତ୍ୱ, ତାର ପ୍ରେମ ପ୍ରଣୟର ଗାଥାକୁ ସେ ଖୁବ୍ ସୁନ୍ଦର ଭାବରେ ମାର୍ମିକ ଭାବରେ ଲେଖିଛନ୍ତି। ଏବଂ କାଳିଦାସଙ୍କର ରଘୁବଂଶକୁ ଆଧାର କରି ସେ ରଚନା କରିଛନ୍ତି ଇନ୍ଦୁମତୀ। ସେମିତି ଅଭିଜ୍ଞାନମ ଶାକୁନ୍ତଳମକୁ ଆଧାର କରି ସେ ଲେଖିଛନ୍ତି ପ୍ରଣୟବଲ୍ଲରୀ। ଏବଂ ରାମାୟଣ ଏବଂ ମହାଭାରତକୁ ଆଧାର କରି ସେ ଲେଖିଛନ୍ତି ତପସ୍ୱିନୀ ଏବଂ କୀଚକବଧ। ଏବଂ ଏଇଠି ଭାରତୀୟ ନାରୀର ଯେଉଁ ଆଦର୍ଶ, ଭାରତୀୟ ନାରୀର ଯେଉଁ ପ୍ରେମ, ତାର ପ୍ରଣୟ ଏବଂ ତାର ସତୀତ୍ୱ, ତାର ସାଧୁତା, ସଂଯମ, ଏ ସମସ୍ତ ଗୁଣକୁ ଯାହା ଆମର ଭାରତୀୟ ସଂସ୍କୃତିର ଆଧାର, ଯାହା ଆମର ଭାରତୀୟ ସଂସ୍କୃତିକୁ ମହିମାନ୍ବିତ କରିଛି, ସେ ସବୁକୁ ଆଧାରଭୂମି ଭାବରେ ଗ୍ରହଣ କରି ସେ କାବ୍ୟ କବିତା ଲେଖିଛନ୍ତି। ଏବଂ ନାରୀର ଯେଉଁ ମର୍ଯ୍ୟାଦା, ନାରୀର ଯେଉଁ ସୌନ୍ଦର୍ଯ୍ୟ, ନାରୀର ଯେଉଁ ସତୀତ୍ୱ ଏବଂ ନାରୀ ଜୀବନର ଯେଉଁ ପରାକାଷ୍ଠା, ତାକୁ ତାଙ୍କର କାବ୍ୟ କବିତାର ପ୍ରତିଟି ଛତ୍ରେ ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ବହୁତ ସୁନ୍ଦର ଉତ୍ତରଟିଏ ଦେଲେ। ମଙ୍ଗଳୀ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଆ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଆ ସତୀ ରାତି ପାହିଲା। ତ ଇଏ ହେଉଛି ରଚନାବଳୀ, କବିଙ୍କ ରଚନାବଳୀ ମଧ୍ୟରେ ମୋର ପସନ୍ଦର ରଚନାବଳୀ। ତ ଏଇ ରଚନାବଳୀ ମଧ୍ୟରୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଯେ ଏହା କେଉଁ କାବ୍ୟରୁ ଆସିଛି ଏବଂ ଏଥିରେ କବି କ'ଣ କ'ଣ ବର୍ଣ୍ଣନା କରିଛନ୍ତି?
ଏଇଟା ତାଙ୍କର ସ୍ୱଭାବ କବିଙ୍କର କ୍ଲାସିକ୍ ସୃଷ୍ଟି, ଶ୍ରେଷ୍ଠ କୃତି ତପସ୍ୱିନୀ। ତପସ୍ୱିନୀର ଚତୁର୍ଥ ସର୍ଗରେ ଏଇ ପଦପଙ୍କ୍ତିଟି ବର୍ଣ୍ଣନା କରାଯାଇଛି ଏବଂ ଏଇଟା ଚୋଖୀ ରାଗରେ କବି ଗଙ୍ଗାଧର ଲେଖିଛନ୍ତି। ଏଇଠି ପରମ ସତୀ ରାଜନନ୍ଦିନୀ ରାଜଲକ୍ଷ୍ମୀ ଦେବୀ ସୀତାଙ୍କର ଦର୍ଶନ କରିବା ପାଇଁ କେମିତି ଉଷା ଆସୁଛନ୍ତି, ତାର ମାର୍ମିକ ଚିତ୍ର କବି ଗଙ୍ଗାଧର ଦେଇଛନ୍ତି ଏବଂ ଚୋଖୀ ରାଗରେ ତାହା ବହୁତ ହୃଦୟସ୍ପର୍ଶୀ ହେଇଛି, ଯାହା ଆପଣ ତାକୁ ଆବୃତ୍ତି କଲେ ବା ଗାନ କଲେ।
ଆଜ୍ଞା, ତ ଆମ କବି ଗଙ୍ଗାଧର ମେହେର ଆମ ଓଡ଼ିଆ ସାହିତ୍ୟ ପାଇଁ ଆଉ କ'ଣ କ'ଣ କରିଛନ୍ତି ଆଜ୍ଞା?
ଓଡ଼ିଆ ସାହିତ୍ୟରେ କବି ଗଙ୍ଗାଧର ବାସ୍ତବରେ ଏକ ବିସ୍ମୟ। ତାଙ୍କ ସମୟରେ ଯେଉଁମାନେ କାବ୍ୟ କବିତା ରଚନା କରୁଥିଲେ, କବିବର ରାଧାନାଥ ରାୟ, ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ପଲ୍ଲୀ କବି ନନ୍ଦକିଶୋର ବଳ, ଏ ସମସ୍ତେ ସାହିତ୍ୟ ସାଧନା କରିଛନ୍ତି। କିନ୍ତୁ କବି ଗଙ୍ଗାଧର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଏବଂ ଭାରତୀୟ ନୀତି ଆଦର୍ଶକୁ ଆଧାର କରି ସେ ତାଙ୍କର କାବ୍ୟ ସୌଧ ନିର୍ମାଣ କରିଛନ୍ତି, ଯାହା ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ଏବଂ ଅନନ୍ୟ ହୋଇପାରିଛି।
ଆଜ୍ଞା, ମୋ ମନରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି ଆଜ୍ଞା, ଯେ କବି ଥିଲେ ମା ବାଗ୍ଦେବୀ ସରସ୍ୱତୀଙ୍କର ଆଜନ୍ମ ଉପାସକ। ସେ ତାଙ୍କ ହୃଦୟ ମଧ୍ୟରେ ବାଗ୍ଦେବୀଙ୍କୁ ଅନୁଭବ କରିପାରୁଥିଲେ। କୁହାଯାଏ ଯେ ସେ ଯେତେବେଳେ ଅନୁଭବ କରୁଥିଲେ ମାଆଙ୍କୁ, ସେତେବେଳେ ତାଙ୍କର ସବୁ ଦାରିଦ୍ରତାର ଯେଉଁ ପୀଡ଼ା ଥିଲା, ଦୁଃଖ ଥିଲା, ସେ ସବୁ ଭୁଲି ଯାଉଥିଲେ ଏବଂ ସେ ଆହ୍ଲାଦିତ ହୋଇ କ'ଣ କ'ଣ ସବୁ ରଚନା କରି ବସୁଥିଲେ। ତ ସେଇଟା କେଉଁଥିରେ ରଚନା ହେଇଛି ଏବଂ କ'ଣ?
ହଁ, ନିଶ୍ଚୟ। ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କବିତ୍ୱ ଯେମିତି ଥିଲା, ସେ ସେଇଭଳି ଈଶ୍ୱର ବିଶ୍ୱାସୀ ଥିଲେ ଏବଂ ସେ ଏଇଟା ଅନୁଭବ କରୁଥିଲେ ଯେ ଯାହା କିଛି ଏ ପୃଥିବୀରେ ଘଟୁଛି, ଯାହା କିଛି ସମ୍ଭବ ହେଉଛି, ତାହା ଈଶ୍ୱରଙ୍କ ଦ୍ୱାରା ହେଉଛି। ଏବଂ ସେ ଥିଲେ ଯେମିତି ପ୍ରକୃତିର ଉପାସକ, ସେ ମଧ୍ୟ ଥିଲେ ସେଇଭଳି ପ୍ରକୃତି ଈଶ୍ୱରଙ୍କର ଭକ୍ତ। ଈଶ୍ୱରଙ୍କର ଉପାସନା କରିବା, ଈଶ୍ୱରଙ୍କର ପ୍ରତି ହୃଦୟରେ ଗୋଟେ ଆରାଧନା କରିବା, ସେଇଟା ତାଙ୍କର ସ୍ୱଭାବ ଥିଲା। ଏବଂ ସେଇଥିପାଇଁ ତାଙ୍କର କାବ୍ୟ କବିତାରେ ସେ ଈଶ୍ୱରଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ତାଙ୍କର ଅନୁରାଗ ତାଙ୍କର କବିତା ଏବଂ କାବ୍ୟରେ ପ୍ରତିଫଳିତ ହୋଇଛି। ଯେମିତି ତପସ୍ୱିନୀର ପ୍ରାରମ୍ଭରୁ ସେ ଦେବୀ ବୀଣାପାଣିଙ୍କର ବନ୍ଦନା କରୁଛନ୍ତି ଯେ କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା ବୋଲି, ମାନେ ସରସ୍ୱତୀ ମା ବାଗ୍ଦେବୀଙ୍କର ପ୍ରତିମୂର୍ତ୍ତି, ତାଙ୍କର ବିଗ୍ରହକୁ ଦେଖି ତାଙ୍କର ହୃଦୟ ଭିତରେ ଯେଉଁ ଭାବ ସୃଷ୍ଟି ହେଇଛି, ଜାତ ହେଇଛି, ତାକୁ ସେ ଏଇଭଳି ଭାବରେ ପ୍ରକାଶ କରିଛନ୍ତି।
ଆଜ୍ଞା, କବି ତାଙ୍କ ରଚନାବଳୀମାନଙ୍କ ମଧ୍ୟରେ ନର ନାରୀର କିପରି ଭାବରେ ସେମାନେ ଚିତ୍ରଣ କରୁଥିଲେ ସେତେବେଳେ?
କବି ତାଙ୍କର ଯେଉଁ କାବ୍ୟ କବିତାରେ ସେ ଯେମିତି ପଞ୍ଚ ପାଣ୍ଡବଙ୍କର କଥା ଅଛି, ଯେମିତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥା ଅଛି, ଦେବୀ ସୀତାଙ୍କର କଥା ଅଛି, ସବୁଠି ଯେଉଁ ଚରିତ୍ର ଚିତ୍ରଣ କରିଛନ୍ତି, ଯେଉଁ ଚିତ୍ର ବା ଯେଉଁ ଚରିତ୍ରକୁ ସେ ନିର୍ମାଣ କରୁଛନ୍ତି ବା ଯେଉଁ ଚରିତ୍ରକୁ ସେ ଆଣିଛନ୍ତି ବିଭିନ୍ନ ପୁରାଣରୁ, ସେ ଚରିତ୍ର ଗୁଡ଼ିକୁ ମହିମାନ୍ବିତ କରିବା ପାଇଁ, ସେ ଚରିତ୍ର ଗୁଡ଼ିକର ବିଶେଷତ୍ୱକୁ ପ୍ରସ୍ଫୁଟିତ କରିବା ପାଇଁ ଏବଂ ସେ ଚରିତ୍ର ଗୁଡ଼ିକର ଯେଉଁ ମହନୀୟ ଦିଗକୁ ଉଦ୍ଭାସିତ କରିବା ପାଇଁ ସେ ଯତ୍ନଶୀଳ ହୋଇଛନ୍ତି। ଏବଂ ସାଧାରଣ ମଣିଷ କେମିତି ଗୋଟେ ତାର ଚରିତ୍ରରୁ ସେ ଉତ୍ତୀର୍ଣ୍ଣ ହୋଇପାରିବ, ତାର ଜୀବନରୁ ସେ କେମିତି ଉତ୍ତୀର୍ଣ୍ଣ ହୋଇପାରିବ, ତାର ଜୀବନର କେମିତି ଉତ୍ତରଣ ହୋଇପାରିବ। ଜଣେ ହୁଏତ ମନ୍ଦ ହୋଇପାରେ, କିନ୍ତୁ ତାର ଜୀବନରେ ସେ ସକଳ ପ୍ରକାର ଦୁସ୍ଥିତି, ସକଳ ପ୍ରକାର ଅଭାବ ଅସୁବିଧା ସତ୍ତ୍ୱେ ଯେ ପୃଥିବୀରେ ଗୋଟେ ସୁନ୍ଦର ଜୀବନ ବଞ୍ଚିପାରିବ, ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ବା ଅର୍ଜୁନଙ୍କ ଭଳି ବା ଅଜଙ୍କ ଭଳି କିମ୍ବା ସତୀ ସାଧ୍ୱୀ ସୀତା, ସୈରେନ୍ଧ୍ରୀ, ଇନ୍ଦୁମତୀଙ୍କ ଭଳି ଗୋଟେ ଉଚ୍ଚତର ଜୀବନ ବଞ୍ଚିପାରିବ, ଏଇ କଥାଟି ସେ ତାଙ୍କର କାବ୍ୟ କବିତାରେ ଆମକୁ ଦର୍ଶାଇଛନ୍ତି।
ଆଜ୍ଞା, କବି ତାଙ୍କ କାବ୍ୟ କବିତା ରଚନାବଳୀମାନଙ୍କ ମଧ୍ୟରେ ତାଙ୍କର ସବୁ ମାନେ ରଚନାବଳୀ ମଧ୍ୟରେ ତାଙ୍କର ମୁଖ୍ୟ କେନ୍ଦ୍ରବସ୍ତୁ ଥିଲା ପ୍ରେମ। ତ ସେ ପ୍ରେମଟା ଶାଶ୍ୱତ ଥିଲା ନା ସଂଯତ ଥିଲା, ସେଇଟା ଟିକେ ବର୍ଣ୍ଣନା କରି କହିବେ।
ତାଙ୍କର ସମସ୍ତ କାବ୍ୟାବଳୀ ଯାହା ଅଛି ସବୁଥିରେ ପ୍ରେମର ଯେଉଁ ମହିମାନ୍ବିତ ଦିଗ, ପ୍ରେମ ଏବଂ ତ୍ୟାଗ ତିତିକ୍ଷାର ଯେଉଁ ପରାକାଷ୍ଠା ସେ ତାଙ୍କର କାବ୍ୟ କବିତାରେ ଦେଖେଇଛନ୍ତି ଯେ ପ୍ରେମ ସେତେବେଳେ ସଫଳ ହୁଏ ଯେଉଁଠି ତ୍ୟାଗ ଏବଂ ତିତିକ୍ଷା ଥାଏ, ଯେଉଁଠି ସହନଶୀଳତା ଥାଏ, ଯେଉଁଠି ଧୈର୍ଯ୍ୟ ଥାଏ, ଯେଉଁଠି ଗୋଟେ ଆତ୍ମକେନ୍ଦ୍ରିକ ଭାବ ନ ରହି ଗୋଟେ ଉଚ୍ଚତର ଚେତନା ଦ୍ୱାରା ବା ଉଚ୍ଚତର ଚେତନା ଯାହାକୁ ଆବିଷ୍ଟ କରେ, ସେଇଠି ପ୍ରେମ କେମିତି ସଫଳ ହୁଏ ତାର ଦୃଷ୍ଟାନ୍ତ ସେ ଦେଇଛନ୍ତି। ଏବଂ ଗୋଟେ ନାରୀର ଯେଉଁ ସତୀତ୍ୱ, ମୁଁ ମୂଳରୁ ଯେଉଁ କଥାଟି କହିଛି, ନାରୀର ଯେଉଁ ପ୍ରେମର ପରାକାଷ୍ଠା, ତାର ପତି ବ୍ରତ ଯେଉଁ ଜୀବନ, ଏସବୁର ମାର୍ମିକ ଚିତ୍ର ସେ ପ୍ରଦର୍ଶନ କରିଛନ୍ତି।
ଆଜ୍ଞା, ତାଙ୍କର ଯେଉଁ ରଚନାବଳୀ ରହିଛି ଉତ୍କଳ ଲକ୍ଷ୍ମୀ, ସେଥିରେ ଆଜ୍ଞା ସେ ବିଶ୍ୱ ଦୃଷ୍ଟିକୁ କବିତାରେ କିପରି ଭାବରେ ପ୍ରତିଫଳିତ କରିପାରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଉତ୍କଳ ଲକ୍ଷ୍ମୀ ତାଙ୍କର ଏକ ଖଣ୍ଡକାବ୍ୟ। ଏବଂ ଉତ୍କଳ ଲକ୍ଷ୍ମୀ ସେ ଯେତେବେଳେ ଲେଖିଲେ, ସେ ଉତ୍କଳ ଲକ୍ଷ୍ମୀ ପାଠ କରି କବିବର ରାଧାନାଥ ରାୟ ତାଙ୍କୁ ଚିଠି ଲେଖିଥିଲେ ଏବଂ ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ଏବଂ ସେ କହୁଥିଲେ ଯେ ଉତ୍କଳକୁ ଯଦି ଭଲ ପାଇବାର କୌଣସି କାରଣ ଥାନ୍ତା, ତାହେଲେ ମୁଁ ଆପଣଙ୍କ ଯୋଗୁଁ ଉତ୍କଳକୁ ଭଲ ପାଆନ୍ତି। ତେଣୁ ଉତ୍କଳ ଲକ୍ଷ୍ମୀରେ ସେ ଏତେ ସୁନ୍ଦର ଭାବରେ ପ୍ରକୃତିର ସୁଷମାକୁ ପ୍ରତିଫଳିତ କରିଛନ୍ତି, ପରିସ୍ଫୁଟିତ କରିଛନ୍ତି ଯେ ଆମର ସମ୍ବଲପୁରର ଯେଉଁ ନୃସିଂହନାଥ, ହରିଶଙ୍କର ବା ଆମର ଯେଉଁ ପ୍ରାକୃତିକ ସ୍ଥଳ ସବୁ ଅଛି, ସେ ସମସ୍ତ ପ୍ରାକୃତିକ ସ୍ଥଳ ସହିତ ଓଡ଼ିଶାର ଯେଉଁ ନଦ ନଦୀ, ବଣ ପାହାଡ଼, ତାର ଯେଉଁ ପ୍ରାକୃତିକ ସୁଷମାକୁ ସେ ବହୁତ ସୁନ୍ଦର ଭାବରେ ସେଠି ଚିତ୍ରଣ କରିଛନ୍ତି। ଏବଂ ବିଶ୍ୱଦୃଷ୍ଟି କଥା ଯେଉଁ କହୁଛନ୍ତି, ସେ ସବୁବେଳେ ଗୋଟେ ସାଧାରଣ ଦୃଷ୍ଟି ନେଇକରି କବିତା ଲେଖୁନଥିଲେ। ତାଙ୍କର ପ୍ରତ୍ୟେକ କବିତାରେ, ପ୍ରତ୍ୟେକ କାବ୍ୟରେ ଆପଣ ଦେଖିବେ ଗୋଟେ ଅନନ୍ୟ ଦୃଷ୍ଟି, ଗୋଟେ ବିଶ୍ୱ ଦୃଷ୍ଟି ଆପଣ ଦେଖିବାକୁ ପାଇବେ।
ଆଜ୍ଞା, ପଦ୍ମିନୀ ହେଉଛି କାବ୍ୟ ଯେଉଁ ରହିଛି, ସେ କାବ୍ୟଟି ଅସମ୍ପୂର୍ଣ୍ଣ କାବ୍ୟ ବୋଲି କୁହାଯାଏ, କ'ଣ ପାଇଁ?
ପଦ୍ମିନୀ କାବ୍ୟ ସେ ରଚନା କରିଥିଲେ। ପଞ୍ଚମ ସର୍ଗ ପର୍ଯ୍ୟନ୍ତ ରଚନା କରିବା ପରେ ସେ କାବ୍ୟଟି ଆଉ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏବଂ ପଦ୍ମିନୀ କାବ୍ୟ ଯିଏକି ଚିତୋରର ମହାରାଣା ଭୀମସିଂହଙ୍କର ଯେଉଁ ପରାକ୍ରମ ଏବଂ ଚିତୋରର ପାଟମହିଷୀ ଦେବୀ ସତୀ ପଦ୍ମାବତୀ ବା ପଦ୍ମିନୀଙ୍କର ଯେଉଁ ମହିମାମୟ ଜୀବନ ଏବଂ ତାଙ୍କର ସତୀତ୍ୱ, ଯେ ରାଜସ୍ଥାନରେ ଯେଉଁ ନାରୀର ଯେଉଁ ଆଦର୍ଶ ଥିଲା, ନାରୀର ଯେଉଁ ପ୍ରେମର ପରାକାଷ୍ଠା ଥିଲା, ଯେ ଆପଣାର ପତିର ପ୍ରେମରେ ଆପଣାକୁ ଝାସ ଦେବା, ସେଇଭଳି ଗୋଟେ ଅନନ୍ୟ ଅସାଧାରଣ ପ୍ରତିଭାମୟୀ ମହିମାନ୍ବିତ ଗୋଟେ ବିଗ୍ରହ ହେଉଛନ୍ତି ପଦ୍ମିନୀ। ତେଣୁ ସେ ନିଜର ଜୀବନକୁ ଉତ୍ସର୍ଗ କରି ଆପଣାର ପ୍ରେମର ଏବଂ ପାତିବ୍ରତ୍ୟର ପରାକାଷ୍ଠା ସେ ପ୍ରଦର୍ଶନ କରିଛନ୍ତି ଏବଂ ସେଇଥିପାଇଁ ସେ କାବ୍ୟଟି ଅନନ୍ୟ ହୋଇଛି। ପରବର୍ତ୍ତୀ ସମୟରେ ସେ କାବ୍ୟକୁ ତାଙ୍କର ପୁତ୍ର କବିପୁତ୍ର ଭଗବାନ ମେହେର ତାକୁ ସମ୍ପୂର୍ଣ୍ଣ କରିଛନ୍ତି ପଦ୍ମିନୀ କାବ୍ୟକୁ।
ଆଜ୍ଞା, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଯେ ଏତେ ସବୁ ରଚନାବଳୀମାନଙ୍କ ମଧ୍ୟରେ ଆପଣଙ୍କୁ ଗଙ୍ଗାଧର ମେହେରଙ୍କ କେଉଁ କବିତାଟା ବେଶୀ ଭଲ ଲାଗେ ଏବଂ କ'ଣ ପାଇଁ ଭଲ ଲାଗେ ଆଉ କେଉଁ କାବ୍ୟରେ ସେଇଟା ରହିଛି, ଟିକେ ବର୍ଣ୍ଣନା କରିବେ।
କବି ଗଙ୍ଗାଧର ତାଙ୍କର ଯେଉଁ କାବ୍ୟ କବିତା ରଚନା କରିଛନ୍ତି, ସେ କାବ୍ୟ କବିତା ବାହାରେ ତାଙ୍କର ଛୋଟ ଛୋଟ କବିତା ଗୁଡ଼ିକ ସେ ରଚନା କରିଛନ୍ତି। ଅର୍ଘ୍ୟଥାଳିରେ ତାହା ସ୍ଥାନିତ ହୋଇଛି। ଅର୍ଘ୍ୟଥାଳିରେ ଆପଣ ଦେଖିବେ ଦୁଇଟି କବିତା ଅଛି, ଗୋଟିଏ ହେଉଛି ଅମୃତମୟ ଏବଂ ଆଉ ଗୋଟିଏ ହେଉଛି ଭକ୍ତି। ଭକ୍ତି କବିତାରେ ସେ କହୁଛନ୍ତି ଯେ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ଏବଂ ତାଙ୍କର ଏଇଠି ତାଙ୍କର ଈଶ୍ୱର ଭକ୍ତିର ପରାକାଷ୍ଠା ସେ ପ୍ରଦର୍ଶନ କରିଛନ୍ତି ଏବଂ ଶେଷରେ ସେ କହୁଛନ୍ତି ଯେ ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦୟ ତୁମ୍ଭ ପ୍ରତି ଭକ୍ତି। ତେଣୁ ଈଶ୍ୱର ସେ ସର୍ବନିୟନ୍ତା, ସେ ପରମେଶ୍ୱର, ସେ ସବୁ କଥା ଜାଣନ୍ତି। ତେଣୁ ହୃଦୟର କଥା ସେ ଜାଣନ୍ତି, ତାଙ୍କର ଅସୀମ ଶକ୍ତି ଅଛି, ସେ ଅନ୍ତର୍ଯାମୀ। ତେଣୁ ଆମମାନଙ୍କ ଭିତରେ ତାଙ୍କ ପ୍ରତି ଯାହା ଭକ୍ତି ଅଛି, ତାଙ୍କ ପ୍ରତି ଯାହା ଶ୍ରଦ୍ଧା ଅଛି, ତାହା ସେ ସ୍ୱତଃ ସେ ଗ୍ରହଣ କରୁଛନ୍ତି। ତେଣୁ କବି ଗଙ୍ଗାଧରଙ୍କର ହୃଦୟ ପରିପୂର୍ଣ୍ଣ ଥିଲା ଈଶ୍ୱର ଭକ୍ତିରେ। ଏବଂ ସେ ପରବର୍ତ୍ତୀ ଧାଡ଼ିରେ ସେ କହୁଛନ୍ତି ଯେ ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ତେଣୁ ଏଇ ଯେଉଁ ମୁକାରଟି, ଏଇଟା ମୋର ଅର୍ଜିତ ଏବଂ ଯାହା ସବୁ ଏଇ ପୃଥିବୀରେ ଆମେ ଯାହା ଦେଖୁଛୁ ସବୁ ଈଶ୍ୱରଙ୍କର ସୃଷ୍ଟି, କେବଳ ମୁକାର ହେଉଛି ମୋର। ତେଣୁ ସେଇ ମୁକାରକୁ ଆପଣଙ୍କର ଚରଣାବିନ୍ଦରେ ମୁଁ ଅର୍ପଣ କରୁଛି, ଆପଣଙ୍କର ପାଦ ପଦ୍ମରେ ଅର୍ପଣ କରୁଛି ବୋଲି ସେ କହିଛନ୍ତି।
ଆଜ୍ଞା, ଦର୍ଶକ ବନ୍ଧୁ, ଆଜଠୁ ପ୍ରାୟ ଶତବର୍ଷ ପୂର୍ବେ ଆମ ପ୍ରିୟ ଗଙ୍ଗାଧର ମେହେରଙ୍କ ବିୟୋଗ ଘଟିଥିଲା। ହେଲେ ମଧ୍ୟ ଆଜି ମଧ୍ୟ ପାଠକ ପାଠିକାମାନଙ୍କ ହୃଦୟକୁ ତାଙ୍କ ରଚନାବଳୀମାନ ଆନ୍ଦୋଳିତ କରୁଛି ଏବଂ ଆନ୍ଦୋଳିତ କରୁଥିବ ମଧ୍ୟ। ତାହେଲେ ଆଜ୍ଞା, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମ ଷ୍ଟୁଡ଼ିଓକୁ ଆସିଲେ, ସେଥିପାଇଁ ଆପଣଙ୍କୁ ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ମଙ୍ଗଳେ ଆଇଲା।